ଗତ 3 ବର୍ଷରେ ରାଜ୍ୟରେ 2422 କୋଟି ବ୍ୟୟରେ 750ଟି ରାସ୍ତା ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି 3 ବର୍ଷରେ 5086 କୋଟି ବ୍ୟୟରେ 2087ଟି ରାସ୍ତା ନିର୍ମାଣ ହୋଇଛି। 5 ବର୍ଷ ଅବଧି ପୂରଣ ହୋଇସାରିଥିବା 3590ଟି ରାସ୍ତାର ମରାମତି ପାଇଁ 39 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗତ 3 ବର୍ଷରେ 1184 କୋଟି ଟଙ୍କା ବ୍ୟୟରେ 503ଟି ବିଜୁ ସେତୁ ନିର୍ମାଣ ହୋଇଛି। 2023-24 ଆର୍ଥିକ ବର୍ଷରେ 526ଟି ବିଜୁ ସେତୁ ନିର୍ମାଣ ପାଇଁ 1924 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏହି ସୂଚନା ଦେଇଛନ୍ତି।
ସାର୍, 2023-24ରେ ସାର୍ 2500 କିଲୋମିଟର ଟାର୍ଗେଟରେ ଆମେ ପହଞ୍ଚିବୁ। 2000 କିଲୋମିଟରକୁ ସାର୍ ସେତେବେଳେ ଦିଆଯାଇଥିଲା। ସାର୍, ସବୁଠୁ ବଡ଼ କଥା ସାର୍, ବିଜୁ ସେତୁ ଯୋଜନାରେ ସାର୍ ଇଲେକ୍ସନ ମ୍ୟାନିଫେଷ୍ଟୋରେ 750 ବ୍ରିଜ୍ ଯେତେବେଳେ ରଖାଯାଇଥିଲା ସାର୍, ଆଜି ପର୍ଯ୍ୟନ୍ତ ଆମେ 592 ବ୍ରିଜ୍ ସାର୍ କମ୍ପ୍ଲିଟ୍ କରିଛୁ। ଆମେ ସାର୍ 900 ବ୍ରିଜ୍କୁ 24 ସୁଦ୍ଧା ସାର୍ ଟାର୍ଗେଟ୍ ଆଚିଭ୍ କରିବୁ। ଏଇଭଳି ସାର୍ ଇଏ ଗୋଟେ ସାର୍ ଗଭର୍ଣ୍ଣମେଣ୍ଟ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଯେଉଁଠିକି ସାର୍ ନିର୍ବାଚନ ସମୟରେ ଯାହା କଥା ଦିଆଯାଇଛି କନେକ୍ଟିଭିଟିକୁ ଦେବା ପାଇଁ, ଅଲ୍ ୱେଦର ରୋଡ୍ କନେକ୍ଟିଭିଟି ଦେବା ପାଇଁ, department is committed for that.